ପିଆଜ କମାଲ କରିଦେଲା ଆଉ।
ଏବେ I ଭାଇସନ ଦେଖନ୍ତୁ, ଆମେ ଏଇଟା ଗୁଣ୍ଡିଚା ଘାଗି ଜଳପ୍ରପାତ, ଘଟଗାଁ ଜିଲ୍ଲାରେ ଆମେ ଏଇନା ଅବସ୍ଥିତ।
ଏ ଉପରେ ଉଠିବ। ସିଡ଼ିରେ ଉଠିବ ନା?
ଏଇ ଛୋଟ ଛୋଟ ଯେଉଁମାନେ ଦେଖିବା ପାଇଁ ଆସିବ, ବେଶୀ ଘଟଗାଁରୁ 15 କିଲୋମିଟର ଦୂରରେ ଏହି ସ୍ଥାନ ଅବସ୍ଥିତ।
ଏ ସିଡ଼ିରେ ଉପରେ ଉଠି।
ଆଉ ହରିଚନ୍ଦନପୁର ଆଡ଼େ ହେଲେ 5 କିଲୋମିଟର ଦୂରରେ ପଡୁଛି। ଏଇ ହେଉଛି ଗୁଣ୍ଡିଚା ଘାଗି ସେଇ 5 କିଲୋମିଟର।
5 କିଲୋମିଟର ବେଶୀ ଅଛି।
ଏଇପଟେ ଦେଖ, ଉପରେ ଗୋଟେ ଦେଖାଯିବ।
ଏଇ ଉପରୁ।
ପାଣ୍ଡା ଦେଖ ଏଇପଟେ।
ହଁ।
ଏଇ ସାଇଡ୍ ପାଣ୍ଡା ଦେଖ।
ଏଇ ହେଉଛି ଜଳପ୍ରପାତ। Nice, so nice, so sweet.
ଆମ ସବୁ ପିଲା ଏଇ ଆୟ, ଏଠି ଆସ, ଜଲ୍ଦି ଆୟ। ସେ ଆସିନଥିଲା ପିଲା।
ଆମେ ଆସନ୍ତୁ, କେମିତି କରିବା ରୋଷେଇ।
ତଳ ଦୃଶ୍ୟ ଦେଖେଇ ଦିଅନ୍ତୁ ଟିକେ, ଉପର ଦୃଶ୍ୟ। ହଁ।
ଆମେ ପଠେଇ ଦିଆଯାଉ ଲିଙ୍କ ସବୁ।
ଆସିବ ଗୁଣ୍ଡିଚା ଘାଗି ବୁଲତେ।
ହାଇ କରିଦେଲି ଭାଇ ମାନେ।
ଘଣ୍ଟି ଚିହ୍ନଟାକୁ ଭାରି ଦବେଇକି ବଜେଇବ।
ଠିକ ଅଛି। ଭିଜି ଗଲାଣି ବର୍ଷାରେ, ଭିଜି ଗଲାଣି। ଇଏ ହେଉଛି ଗୁଣ୍ଡିଚା ଘାଗିର ଦୃଶ୍ୟ, ଦେଖିଦିଅନ୍ତୁ ଆପଣ।